ରୁଦ୍ର ଆଉ ମୋ ଭିତରକୁ ଆସନା ଜ୍ୟୋତି, ଏ ସିନ୍ଦୁର ଲିଭେଇ ଦିଅ।
ଆରେ, ଏତେ ଭାବୁଛୁ କ'ଣ? ପୋଛି ଦେ ସିନ୍ଦୁର ଜ୍ୟୋତି।
ଲିଭେଇ ଦିଅ ଜ୍ୟୋତି, ଏ ସିନ୍ଦୁରକୁ ପୋଛି ଦିଅ।
କାଲୁନି ହେଇଗଲୁ ନା କ'ଣ? କିଛି ଶୁଭାଯାଉନି ତୋତେ? ଆଲେ ସିନ୍ଦୁର ପୋଛୁନୁ।
ଜଣେ ସଧବା ସ୍ତ୍ରୀ ସବୁବେଳେ ତା ସିନ୍ଦୁର ଫରୁଆକୁ ତା ପାଖରେ ରଖିବା ଉଚିତ।
ଆଲୋ ହେଇ, ଇଏ ମା ଠାକୁରାଣୀ ତ ସବୁବେଳେ ଖିଆଲରେ ରହୁଛନ୍ତି, ଆଉ ଇଏ ସିନ୍ଦୁରଟା ତ ଭୁଲରେ ଲାଗିଗଲା, କାହିଁକି ନା ତୁ ହଉଛୁ ବିଧବା। ହଁ, ନାଇଁ ନାଇଁ, ଆଜି ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ, ତୁ ନିଜେ କହ, ତୁ ସଧବା ନା ବିଧବା?
ହଁ ଜ୍ୟୋତି, ତମେ ଯଦି ଚାହୁଁଛ ରୁଦ୍ର ଆଉ ମୁଁ ଏକାଠି ହେଇଯାଉ, ତାହେଲେ ତମ ମଥାରେ ଏ ସିନ୍ଦୁର କାହିଁକି?
ହଁ ଜ୍ୟୋତି, ତତେ ଆଜି ଜଣେଇବାକୁ ହବ ଯେ ତୁ କ'ଣ ଚାହୁଁଛୁ, କ'ଣ ଚାହୁଁଛୁ କହୁନୁ।
କହ।
ଜ୍ୟୋତି, ତୋର ମନେ ଅଛି ମୁଁ ତୋତେ ଗୋଟେ କଥା କହିଥିଲି ଯେଉଁଦିନ ତୁ ହୋଲିରେ ରଙ୍ଗ ହେଇକି ଆସିଥିଲୁ? ମୁଁ କହିଥିଲି ଯେ ଏ ରଙ୍ଗ ୟା ଭିତରେ ଯେମିତି ମୋ ପୁଅ ଗୁଡ଼େଇ ହେଇକି ଘରକୁ ଫେରି ଆସିଛି, କହିଥିଲି ନା ତୋତେ? ଏ ରଙ୍ଗ ଦେଖି ଏମିତି ଲାଗୁଛି ଯେମିତି ମୋ ଜୀବନ ଏ ରଙ୍ଗରେ ଗୁଡ଼େଇ ହେଇ ଘରକୁ ଫେରି ଆସିଛି।
ହେଲେ ଶାଶୁମା।
କ'ଣ ଶାଶୁମା ଶାଶୁମା? ହଁ,
ଦେଖ ଜ୍ୟୋତି, ସତ କଥା ହଉଛି, ତୁ ଯଦି ଏ ବାହାଘରକୁ ମାନୁନୁ ତାହେଲେ ଏ ସିନ୍ଦୁର ପୋଛି ଦେ, ପୋଛି ଦେ।
ଶୁଣ ଜ୍ୟୋତି, ମାନୁଛି ମାନୁଛି ତୋ ବାହାଘରଟା ଜବରଦସ୍ତି ହେଇଯାଇଛି, ହେଲେ ଏଇ ସିନ୍ଦୁର ପୋଛିବା ସେଇଟା ତ ତୋ ହାତରେ ଅଛି ନା? ଜଲ୍ଦି ପୋଛି।
ଠିକ କଥା ଜ୍ୟୋତି। ଜ୍ୟୋତି, ତତେ ମହାଦେବଙ୍କ ରାଣ, ତୋ ମନରେ ଯଦି ଟିକେ ବି ପାପ ନାହିଁ ତାହେଲେ ପୋଛି ଦେ ସିନ୍ଦୁର।
ମୁଁ ବି କହୁଛି, ତମ ମନରେ ଯଦି ରୁଦ୍ରଙ୍କ ପ୍ରତି ସ୍ୱାମୀ ଭାବନା ନାହିଁ ନା, ତାହେଲେ ଏବେ ଏ ସିନ୍ଦୁରକୁ ପୋଛି ଦିଅ।
ଆଲୋ, ଛିଡ଼ାଇ ଚାହିଁଛୁ କ'ଣ ବା? ଏତେ ସମୟ କାହିଁ ନେଉଛୁ?
ଜଲ୍ଦି ପୋଛି ସେ ସିନ୍ଦୁର।
ଜ୍ୟୋତି, ଏବେ ତତେ ଜଣେଇବାକୁ ହବ ଯେ ତୁ କ'ଣ ଚାହୁଁଛୁ। କହ, କ'ଣ ଚାହୁଁଛୁ ତୁ?
ରୁଦ୍ର ଆଉ ମୋ ଭିତରକୁ ଆସନା ଜ୍ୟୋତି, ଏ ସିନ୍ଦୁର ଲିଭେଇ ଦିଅ।
ଆରେ ଏତେ ଭାବୁଛୁ କ'ଣ? ପୋଛି ଦେ ସିନ୍ଦୁର ଜ୍ୟୋତି।
ଲିଭେଇ ଦିଅ ଜ୍ୟୋତି, ଏ ସିନ୍ଦୁରକୁ ପୋଛି ଦିଅ।
କାଲୁନି ହେଇଗଲୁ ନା କ'ଣ? କିଛି ଶୁଭାଯାଉନି ତତେ? ଆଲେ ସିନ୍ଦୁର ପୋଛୁନୁ।
ହେ ମହାଦେବ, ତମେ ତ ଜାଣିଛ ନା ରୁଦ୍ରଙ୍କ ପ୍ରତି ମୋ ମନରେ କିଛି ବି ଭାବନା ନାହିଁ।
ନିଷ୍ପତ୍ତି ତୋ ହାତରେ ଜ୍ୟୋତି। ମହାଦେବଙ୍କ ରାଣ ସିନ୍ଦୁର ପୋଛି ଦେ, ପୋଛି ଦେ ସିନ୍ଦୁର ଜ୍ୟୋତି। ପୋଛ ପୋଛ, ଜଲ୍ଦି ପୋଛ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ହର ହର ମହାଦେବ, ମୁଁ ଯଦି ଏ ସିନ୍ଦୁର ପୋଛି ଦେଇଥାନ୍ତି ତାହେଲେ ଚୋର ହାବିଲଦାରଙ୍କ ଜୀବନ ବିପଦରେ ପଡ଼ିଯାଇଥାନ୍ତା।
ତମେ ଠିକ ଅଛ ତ?
ଏଇ ଛାଡ଼ ତ, ଛାଡ଼। ତମ ଭଳି ସ୍ତ୍ରୀ ଲୋକଙ୍କୁ ମୁଁ ବହୁତ ଭଲ ଭାବେ ଚିହ୍ନିଛି। ଏମିତି ମାଡ଼ି ବସି ଲୋକଙ୍କ ବେକରେ ଫାଶୀ ଦଉଡ଼ି ବନିଯାଅ।
ଇନ୍ଦୁମତୀ, ତୋ ଭଳି ସ୍ତ୍ରୀ ଲୋକ ମାନେ?
ତୁ କ'ଣ କହିବାକୁ ଚାହୁଁଛୁ ଇନ୍ଦୁମତୀ?
ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଏ ମା ଠାକୁରାଣୀ, ଇଏ ହଉଛି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ।
ନାଇଁ, ମୁଁ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ନୁହେଁ। ଆପଣ ଏମିତି ଶବ୍ଦର ବ୍ୟବହାର ଆଉ କେବେ ବି କରିବେନି, କାରଣ ଏହି ଘରକୁ ମୁଁ ବୋହୂ ହେଇକି ଆସିଥିଲି। ବାହାଘର ହେଇଥିଲା ଏଇଠି ମୋର। ମୁଁ ଏଇଠି ସଧବା ହେଇକି ଥିଲି, ବିଧବା ବି ହେଲି, ଆଉ ଘରର ସବୁ ଲୋକଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇକି ଅଛି। ଜଣା ନାହିଁ ଏ ଚୋର ହାବିଲଦାରର ହାବୁଡ଼ରେ କେମିତି ଫସିଗଲି। ହେଲେ ଏବେ ମୁଁ ମୋ ଜୀବନରେ ବହୁତ ଆଗକୁ ବଢ଼ି ଆସିଛି, ଆଉ ଯେଉଁ ଶବ୍ଦକୁ ଆପଣ ବ୍ୟବହାର କରୁଛନ୍ତି ଓଢ଼ଣୀ ଖୋଲା, ତାକୁ ବହୁତ ପଛରେ ଛାଡ଼ି ଦେଇ ଆସିଛି। ଏବେ ମୋର ବି ସେତିକି ସମ୍ମାନ ଅଛି ଯେତିକି ଅନ୍ୟ ସମସ୍ତଙ୍କର।
ସମ୍ମାନ? ଏ ସମସ୍ତଙ୍କ ଆଗରେ ଦି ଚାରିଟା ଥାପୁଡ଼ ଲଗେଇଲେ ତୋ ସମ୍ମାନ ପାଣିରେ ଭାସିଯିବ।
ସାନମା, ତାଙ୍କୁ ଚାରି ଥାପଡ଼ ମାରିବା ତ ଦୂରର କଥା, ତାଙ୍କୁ ଆପଣ ଛୁଇଁ ବି ପାରିବେ।
ରୁଦ୍ର, ତୁ ଯଦି ତାକୁ ସ୍ତ୍ରୀ ବୋଲି ମାନୁନୁ, ତାହେଲେ ବାରମ୍ବାର ତାକୁ ବଞ୍ଚେଇବା ପାଇଁ ଡେଇଁ ପଡୁଛୁ କ'ଣ ପାଇଁ?
ବାବା, ମୁଁ ପୋଲିସ ବାଲା, ବଞ୍ଚେଇବା ମୋ କାମ।
ପୋଲିସ ବାଲା? କି ପୋଲିସ ବାଲା ବେ? ଛାଡ଼, ଶୁଣ ଶୁଣ, ତୋ ମାର ହଉଛି ଆଜି ଶ୍ରାଦ୍ଧ। ସବୁ ବର୍ଷ ଭଳି ଏ ବର୍ଷ ବି ମୁଁ ପୂଜା ରଖିଛି, ସେଇଥିପାଇଁ ତତେ ନେବାକୁ ଆସିଛି।
ଚାଲ ବାବା, ଏ ପୂଜା ବାହାନାରେ ମୋର ମାଙ୍କ ସହିତ ଭେଟ ହୁଏ।
ଏଇ କାଚ ଗୁଲିରେ ତୁ ପିଲାଦିନେ ଖେଳୁଥିଲୁ। ଇଏ ଟୋଟାଲ 17ଟା ଅଛି। 17ଟା କାହିଁକି ଅଛି ଜାଣିଛୁ? ତୋ ମା ମରିବାକୁ ଆଜିକି 17 ବର୍ଷ ହେଲାଣି। ଗୋଟି ଗୋଟିକି ଏ କାଚ ଗୁଲି ଉଠା, ତୋ ବାପା ହାତରେ ଦେ ଆଉ ଶପଥ କର, ତୁ ଏ ଘରକୁ ଆଉ କେବେ ବି ଫେରିବୁ ନାହିଁ। ଜ୍ୟୋତି ସାଙ୍ଗରେ ତୋର କୌଣସି ସମ୍ପର୍କ ରହିବନି। ଚାଲ, ମୋ ସାଙ୍ଗରେ ପୂଜାକୁ ଚାଲ, ଆଉ ଏ କଥା ସ୍ଥିର କରିକି ଚାଲ, ଆଉ କେବେ ବି ଏ ଘରକୁ ଫେରିବୁ ନାହିଁ।
ତୁ ଯଦି ତୋ ମନରୁ ମତେ ମା ଠାକୁରାଣୀ ବୋଲି ମାନୁଛୁ, ତେବେ ତତେ ଏ ଘରେ 20 ଦିନ ଯାଏଁ ଜ୍ୟୋତିର ସ୍ୱାମୀ ହେଇ ରହିବାକୁ ହବ।
ମୁଁ ବି ଆପଣଙ୍କୁ କଥା ଦେଉଛି, ଖାଲି ଆପଣଙ୍କ ପାଇଁ ମା ଠାକୁରାଣୀ।
ମାଲୋ ମା, ଯାହା ହଉ, ଭଲ ହେଲା, ଭଲ ହେଲା। ଆମ ରୁଦ୍ର ନିଜ ଇଚ୍ଛାରେ ଏ ଘରୁ ବାହାରି ଯିବ, ଭଲ ହେଲା।
ଚାଲ ଯିବା, ଚାଲ ଚାଲ।
କ୍ଷମା କରିବେ ବାବା, ମୁଁ ଯାଇପାରିବି।
କ'ଣ?
ମୁଁ ଜଣକୁ କଥା ଦେଇଛି, ଆଜି ସେ ଶପଥ ଭାଙ୍ଗି ହେବନି। ତମେ ବୁଝିପାରିବନି ବାବା, ହେଲେ ମା ଥିଲେ ବୁଝିପାରିଥାନ୍ତେ। ସେତିକି ମୋ ପାଇଁ ଯଥେଷ୍ଟ।
ତୋ ମୁହଁରେ କ'ଣ ଟିକେ ବି ଲାଜ ନାହିଁ? ଆଉ କାହାର ନହେଲା ନାହିଁ, ତୋ ମାର ଟିକେ ସମ୍ମାନ କର।
ସମ୍ମାନ ଅଛି ବାପା, ମା ହିଁ ଶିଖେଇଛନ୍ତି କି କାହା ମନକୁ କଷ୍ଟ ଦେବା ଉଚିତ ନୁହେଁ। ଯଦି କାହାକୁ କଥା ଦେଇଥିବ, ସେଇ କଥାକୁ ରଖିବା ଉଚିତ।
ନିଜର ଆବଶ୍ୟକତା ଆଗରୁ ଅନ୍ୟର ଆବଶ୍ୟକତା ପୂରଣ କରିବା ଉଚିତ, ଏ କଥା ମୋ ମା ଶିଖେଇଛନ୍ତି। ପ୍ଲିଜ୍ ବାବା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ଏବେ ଏଇଠୁ ଚାଲିଯାଅ।
ଅର୍ଜୁନ, ଯେତେବେଳେ ନାହିଁ ସେତେବେଳେ ତୋ ସ୍ତ୍ରୀକୁ ଧରି ସିଧା ଏଇଠିକି ମୁହଁ ଟେକି ଚାଲି ଆସୁଛୁ, ନାଇଁ? ଆରେ, ତୋର କିଛି କାମଧନ୍ଦା ଅଛି ନା ନାହିଁ?
ଏ ଭଦ୍ରା, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ପୁଣି ଯେବେ ଆସିବି, ଏ କଥାର ହିସାବ ନିକାଶ ନିଶ୍ଚୟ କରିବି।
ମହାଦେବଙ୍କ ରାଣ ସିନ୍ଦୁର ପୋଛିଦେ, ପୋଛିଦେ ସିନ୍ଦୁର ଜ୍ୟୋତି।
ବାହାରେ ଚୁପୁଣି ଏତେ କଣ୍ଟା ଦେଖି ଜାନା ଜାନା କଥା ମୋ ଶୁଣି ଯା। ମନ ତୁ ଫେରିଆ ଫେରିଆ ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ।
ହେ ମହାଦେବ, ଏ କେମିତିକା ବିପଦରେ ପକେଇଦେଲ ମତେ।